ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡ୍ରାଏ ଫିସ୍ ବିଷୟରେ ଭିଡ଼ିଓ ବନେଇଥିଲି ଆପଣଙ୍କ ପାଇଁ, how to export dry fish। ଆପଣ କେମିତି ଓଡ଼ିଶାରୁ ଶୁଖୁଆ ଏକ୍ସପୋର୍ଟ କରିବେ ୱାର୍ଲଡ଼ ୱାଇଡ଼, ତାପରେ ଭିଡ଼ିଓ ବନେଇଥିଲି। ଯଦି ଆପଣ ଶୁଖୁଆ କେମିତି ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ତାପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ପୁରୁଣା ଭିଡ଼ିଓ, ତାହେଲେ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଦେଖନ୍ତୁ how to କେମିତି ଆପଣ ଶୁଖୁଆ ଏକ୍ସପୋର୍ଟ କରିବେ India to global, I mean world wide କେମିତି ଏକ୍ସପୋର୍ଟ କରିବେ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ପୁରୁଣା ଭିଡ଼ିଓ ଦେଖାଇ ଦିଅନ୍ତୁ। ଆଜିର ଟପିକ୍ ହେଲା how to export dry fish from Odisha to Bangladesh। ଆପଣ କେମିତି ଓଡ଼ିଶାରୁ ବାଂଲାଦେଶକୁ ଶୁଖୁଆ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ଶୁଖୁଆ ଏକ୍ସପୋର୍ଟ, ଡ୍ରାଏ ଫିସ୍ ଏକ୍ସପୋର୍ଟ और ଶୁଖୁଆ ଏକ୍ସପୋର୍ଟ ମିଲିୟନ ଡଲାର ବିଜନେସ୍। ଏଥିରେ ଆପଣ କରୋଡ଼ ଟଙ୍କା କମେଇ ପାରିବେ ଆଉ ଆପଣ ଭଲ ପଇସା କମେଇ ପାରିବେ, କାରଣ ଶୁଖୁଆ ଅଲଗା ଅଲଗା ଦେଶକୁ ଯାଉଛି। ଆମେରିକା ଯାଉଛି, କାନାଡ଼ା ଯାଉଛି, all the Middle East country ଯାଉଛି, ୟୁରୋପ ଯାଉଛି, ରଷିଆ ଯାଉଛି। ୱାର୍ଲଡ଼ ୱାଇଡ଼ ବହୁତ ସାରା କଣ୍ଟ୍ରି କିଣୁଛନ୍ତି ଇଣ୍ଡିଆରୁ ଶୁଖୁଆ। ତ ଶୁଖୁଆ ଅଲଗା ଅଲଗା ଟାଇପ୍ର ପ୍ରୋସେସ୍ ହେଇକି ଏକ୍ସପୋର୍ଟ ହେଉଛି ଇଣ୍ଡିଆ ଟୁ ରୁଷିଆ। ରୁଷିଆ ବେଶୀରୁ ବେଶୀ ଇଣ୍ଡିଆରୁ ଶୁଖୁଆ କିଣୁଛି। ୟୁରୋପିଆନ୍ ୟୁନିୟନ୍ ବି ଶୁଖୁଆ କିଣୁଛନ୍ତି, ଆମେରିକା କିଣୁଛି ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରି ବି କିଣୁଛନ୍ତି। ତ ମେନଲି ଯେଉଁଠି ବେଶୀରୁ ବେଶୀ ଇଣ୍ଡିଆନ୍ସ ଅଛନ୍ତି, ସେମାନେ ଶୁଖୁଆ କିଣୁଛନ୍ତି ଫ୍ରମ୍ ଇଣ୍ଡିଆ। ଅଲସୋ ରୁଷିଆ। ରୁଷିଆର ଲୋକମାନେ ମୋଷ୍ଟଲି ସେମାନେ ଡ୍ରିଙ୍କ କଲାବେଳେ ଡ୍ରାଏ ଫିସ୍ ଖାଆନ୍ତି। ତ ରୁଷିଆରେ ତାଙ୍କର ବହୁତ ସାରେ ଅଛି, ରିଭର୍ସ ଅଛି, ନଦୀ ଅଛି, ସମୁଦ୍ର। ତାଙ୍କ ସମୁଦ୍ର ଗୁଡ଼ା mostly northern part of ଏରିଆରେ ତାଙ୍କର ପୁରା ବର୍ଷ ବରଫ ଥାଏ। ସେଥିପାଇଁ ସମର ଟାଇମ୍ରେ ସେମାନେ ଯେତିକି ମାଛ ଧରିଲେ ନଦୀ ୟା ଲେକ୍ସରେ, ନଦୀ ୟା ହ୍ରଦରେ ମାଛ ଧରିଲେ, ସେତିକି କନଜ୍ୟୁମ୍ କରନ୍ତି। ନହେଲେ ବେଶୀରୁ ବେଶୀ ସେମାନେ ଡ୍ରାଏ ଫିସ୍ ଶୁଖୁଆକୁ ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି। ସେଥିପାଇଁ ଆପଣ ରୁଷିଆ, ୟୁରୋପ, ମିଡ଼ିଲ୍ ଇଷ୍ଟ, ଆମେରିକା କେମିତି ଏକ୍ସପୋର୍ଟ କରିବେ ଶୁଖୁଆ, ତାପରେ ମୁଁ ବଡ଼ ଭିଡ଼ିଓ ବନେଇ ସାରିଛି। ସେଟା ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଇକି ଦେଖିଦିଅନ୍ତୁ। ତ ଆଜିର ଟପିକ୍ ହେଲା ଏକ୍ସକ୍ଲୁଜିଭ୍ ଆପଣଙ୍କୁ କହିବି, ଆପଣ ଓଡ଼ିଶାରୁ କେମିତି ବାଂଲାଦେଶକୁ ଏକ୍ସପୋର୍ଟ କରିବେ ଶୁଖୁଆ। ଏଇଟା ଯଦି ଆପଣ ପ୍ରପରଲି କରିପାରିବେ, ତ ପାର୍ ଇୟର୍ ଆପଣ କରୋଡ଼ ଟଙ୍କା କମେଇ ପାରିବେ, କାହିଁକିନା ମିଲିୟନ ଡଲାର ବିଜନେସ୍ ଅଛି ଶୁଖୁଆ। ତ ଆପଣ ଜାଣିଥିବେ ଶୁଖୁଆ କେଉଁଠି ମିଳେ ଓଡ଼ିଶାରେ। ଆପଣ ଜାଣିଥିବେ କେଉଁ କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସରେ ଶୁଖୁଆ ମିଳେ। ତ ଅଲ୍ କାଇଣ୍ଡସ୍ ଅଫ୍ ଶୁଖୁଆ, ଅଲ୍ ଭେରାଇଟିଜ୍ ଅଫ୍ ଶୁଖୁଆ, ପ୍ରତ୍ୟେକ ଭେରାଇଟି ଅଫ୍ ଶୁଖୁଆକୁ ବାଂଲାଦେଶ ଇମ୍ପୋର୍ଟ କରୁଛି। ବାଂଲାଦେଶ ଗୋଟେ ଦେଶ ଯିଏକି 1971 ଆଗରୁ ଇଣ୍ଡିଆ ସହିତ ଥିଲା। ଦେନ୍ 71 ୱାର୍ରେ ଇଣ୍ଡିଆ ପାକିସ୍ତାନ ପାଖକୁ ଅଲଗା ହେଇଗଲା। ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଛି ବାଂଲାଦେଶ। ବାଂଲାଦେଶର ରାଜଧାନୀ ଢାକା। 17 କୋଟି ଲୋକ ସଂଖ୍ୟା, ଏଠିକାର ଲୋକ ସଂଖ୍ୟା 17 କୋଟି। ଛୋଟ ଦେଶ, ପପୁଲେସନ୍ ବେଶୀ ଆଉ ପ୍ରଡ଼କ୍ସନ୍ ବେଶୀ ନାହିଁ। ସେଥିପାଇଁ ବାଂଲାଦେଶ ଏବେ ବି ମାଛ, ଶୁଖୁଆ ଇମ୍ପୋର୍ଟ କରୁଛି ୱାର୍ଲଡ଼ ୱାଇଡ଼। ବେଶୀରୁ ବେଶୀ ଦ ଫର୍ଷ୍ଟ ଟ୍ରେଡ଼ିଂ ପାର୍ଟନର ହେଲା ଇଣ୍ଡିଆ। ଇଣ୍ଡିଆରୁ ବାଂଲାଦେଶ ବେଶୀରୁ ବେଶୀ ପ୍ରଡ଼କ୍ଟ, ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ଯେମିତିକା ଆପଣଙ୍କ petroleum product, food product, everything Bangladesh import କରୁଛି। ଆଉ ଆପଣ ଯଦି ଓଡ଼ିଶାରୁ ପ୍ରୋସେସ୍ କରି, I mean ଓଡ଼ିଶାରୁ ଶୁଖୁଆକୁ ଏକ୍ସପୋର୍ଟ କରିପାରିବେ ବାଂଲାଦେଶ, ତାପରେ ମୁଁ ଡିଟେଲ୍ସରେ କହୁଛି। ଆଉ ଇଏ ଫାର୍ଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ବି ବାଂଲାଦେଶ ଉପରେ ମୁଁ ବନେଇବି। ଶୁଖୁଆ ଏକ୍ସପୋର୍ଟ କରିବା ପାଇଁ ଲାଇସେନ୍ସ କ'ଣ ଦରକାର ପଡ଼ିବ? ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ମାଛ କେମିତି ଏକ୍ସପୋର୍ଟ କରିବେ, how to export fish from India, how to export marine food କେମିତି ଏକ୍ସପୋର୍ଟ କରିବେ, ତାପରେ କହିଥିଲି। ତ ସେମ୍ ପ୍ରୋସିଜର୍, ଆପଣଙ୍କୁ ଫାର୍ଷ୍ଟ କମ୍ପାନୀ ଖୋଲିବାକୁ ପଡ଼ିବ। ଗୋଟେ company, private limited company or MSME certificate ନେବେ କିମ୍ବା ଉଦ୍ୟୋଗ ଆଧାର ନେବେ କିମ୍ବା ପ୍ରୋପ୍ରାଇଟରସିପ୍ ସାର୍ଟିଫିକେଟ୍ ନେବେ, ଲାଇସେନ୍ସ ନେବେ। ତାପରେ ଆପଣ ଆପ୍ଲାଏ କରିବେ IC code, export import code apply କରିବେ, GST apply କରିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ତାପରେ ଆପଣ ଆପ୍ଲାଏ କରିବେ ଏମ୍ପେଡା, ଆପଣଙ୍କ ମରିନ୍ ଫୁଡ଼୍ ଆସୋସିଏସନ୍, ଯେଟା ଆପଣଙ୍କର ଲାଷ୍ଟ ଟାଇମ୍ କହିଥିଲି, ଭୁବନେଶ୍ୱର ବି ଅଫିସ୍ ଅଛି ନୟାପଲ୍ଲୀରେ। ଏମ୍ପେଡା ଗୁଗଲରେ ଯାଇକି ମାରନ୍ତୁ ଏମ୍ପେଡା। ଏମ୍ପେଡା ଯେଟିକି Marine Food Association of India, ସେ responsible for marine food export କରିବା ପାଇଁ। ତ ଶୁଖୁଆ ଟାଇପ୍ ଅଫ୍ ମରିନ୍ ଫୁଡ଼୍। ତ ଆପଣ ଶୁଖୁଆକୁ ଏମ୍ପେଡ଼ାରୁ ଲାଇସେନ୍ସ ନେବାକୁ ପଡ଼ିବ, ଠିକ୍ ଅଛି? ତ ଏମ୍ପେଡ଼ାକୁ ଲାଇସେନ୍ସ ନେଲା ପରେ ଆପଣ ଶୁଖୁଆ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣ ଗୋଟେ ସବୁ କମ୍ପାନୀର ଲାଇସେନ୍ସ ବନେଇଲା ପରେ ଗୋଟେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଦେଲେ କ'ଣ ହେବ? ଆପଣ ଯେତିକି ଶୁଖୁଆ କିମ୍ବା ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟସ୍ ଆପଣ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରିବେ, ପୃଥିବୀର କୌଣସି ଦେଶକୁ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ପ୍ୟାକିଂ ଉପରେ ଆପଣ କମ୍ପାନୀର ଲୋଗୋ ରହିବ, କମ୍ପାନୀର ରେଜିଷ୍ଟ୍ରେସନ୍ ରହିବ। ତାକୁ କୁହାଯାଏ ଟ୍ରେଡ଼ମାର୍କ। ସେ ଆପଣଙ୍କ କମ୍ପାନୀ ନାଁରେ ଆଉ କୌଣସି ଲୋକ ବନେଇକି ବିକ୍ରି କରିପାରିବନି। ସେଥିପାଇଁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ବହୁତ ଜରୁରୀ ପ୍ରତ୍ୟେକ ଏକ୍ସପୋର୍ଟର୍ସ ପାଇଁ। ସେଥିପାଇଁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ନେଇ ନିଅନ୍ତୁ, ଏମ୍ପେଡ଼ାର ଲାଇସେନ୍ସ ନେଇ ନିଅନ୍ତୁ, ଆଉ ଯେତିକି IC code, import export code ନେଇ ନିଅନ୍ତୁ, GST, bank account ଖୋଲି ଦିଅନ୍ତୁ। ଏସବୁ ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ଘରୁ ବି କରିପାରିବେ। ଆଉ ୱେବସାଇଟ୍ ବନାନ୍ତୁ।
ୱେବସାଇଟ୍ ବନାନ୍ତୁ, ୱେବସାଇଟ୍ ଭଲ ଭାବରେ ଡିଜାଇନ୍ କରି ବନାନ୍ତୁ। ୱେବସାଇଟ୍ରେ ଓନ୍ଲି ଶୁଖୁଆ ଏକ୍ସପୋର୍ଟ କରୁଛନ୍ତି ଯଦି, ଶୁଖୁଆ ସହିତ ବହୁତ ଟାଇପ୍ର ଭେରାଇଟିଜ୍ ଅଫ୍ ଶୁଖୁଆ ଫଟୋ ରଖନ୍ତୁ, ଭିଡ଼ିଓ ରଖନ୍ତୁ। ଆପଣଙ୍କର କେଉଁଠି ସବୁ ଆପଣ ଆରେଞ୍ଜ କରୁଛନ୍ତି, ଭଲ ଭାବରେ ଶୁଖୁଆ ଉପରେ ଲେଖନ୍ତୁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଗାଁ ଗଣ୍ଡା ସାଇଡ଼୍ରେ ଗୋଟେ ଜାଗା ନେବାକୁ ପଡ଼ିବ। ଆପଣଙ୍କୁ 500 କି 1000 ସ୍କୋୟାର ଫୁଟର ଜାଗା ନେବାକୁ ପଡ଼ିବ। ଜାଗା ନେଇକି ଆପଣ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁଠି ଯେଉଁଠି ଶୁଖୁଆ ମିଳୁଛି, ଶୁଖୁଆକୁ କଲେକ୍ସନ୍ କରିବେ। କଲେକ୍ସନ୍ କରିକି ତାକୁ ଟ୍ରକ୍ ଦ୍ୱାରା ଆଣିକି ସେ ଜାଗାରେ ରଖିବେ, ଆପଣଙ୍କର ଯିଏ ୱେୟାର ହାଉସ୍ରେ ରଖିବେ। ତାପରେ ଆପଣ ଲେବରଙ୍କୁ ଆରେଞ୍ଜ କରିକି ଶୁଖୁଆକୁ ସର୍ଟିଂ କରିବେ। ସର୍ଟିଂ ମାନେ ଶୁଖୁଆରୁ ଯେତିକି ଖରାପ ଜିନିଷ ଗୁଡ଼ା ବାହାର କରିଦେବେ। ତାକୁ ବାକି ଶୁଖୁଆ ଗୁଡ଼ା ରହିଲା, ସେ ଶୁଖୁଆକୁ ଭଲ ଭାବରେ ଶୁଖିବା ଦରକାର। ଯଦି ଉଦା ଥିବ, ପଚିଯିବ। ସେଥିପାଇଁ ପୁରା ଡ୍ରାଏ ଶୁଖୁଆ ହେବା ଦରକାର। ପୁରା କ୍ଲିନ୍ କରିକି, ତାକୁ ପାଣି ମାରିବେନି, ତାକୁ କ୍ଲିନ୍ କରିବେ। କିନ୍ତୁ ତା ସହିତ ଯେତିକି ସବୁ ଡର୍ଟି ଜିନିଷ, ଖରାପ ଜିନିଷ କିଛି ମିଶିଥାଏ, ସେଟାକୁ ଆପଣ ପତ୍ର ଫତ୍ର ଯାହା ବି ଥାଏ, ତାକୁ ଅଲଗା କରିକି ସଫା କରିଦେବେ। ଆଉ ତାକୁ କ'ଣ କରିବେ? 10 10 କିଲୋ ବ୍ୟାଗ୍ରେ 10 10 କିଲୋ ହିସାବରେ, ବଡ଼ 25 କିଲିଆ, କାରଣ ଶୁଖୁଆଟା ଇଏ ଥାଏ, ହାଲକା ଥାଏ, ସେଥିପାଇଁ 10 କିଲୋ ଲେଖା ଶୁଖୁଆ 25 କିଲିଆ ଆପଣ ଯେଉଁଟା ଇଏ ବ୍ୟାଗ୍ରେ, ଯେଉଁଟା ସିମେଣ୍ଟ ବ୍ୟାଗ୍, ଯେଉଁଟାରେ ଆପଣଙ୍କର ପାଣି ପଡ଼ିଲେ ବି ଖରାପ ହେବନି, ସେଭଳିଆ ବ୍ୟାଗ୍ରେ ତାକୁ ଟିକେ ଥିବ ଆପଣଙ୍କର ଇଏ ଆଳୁ ବୁରାରେ ଦେବେନି। ଆଳୁ ବୁରା ଟିକେ ଖରାପ ହେଇଯାଇପାରେ, କାରଣ ତା ସହିତ ଡର୍ଟି ଲାଗିପାରେ। ସିମେଣ୍ଟ ବୁରା ଭଳିଆ ଶୁଖୁଆ ବୁରା ଗୋଟେ ଆସୁଛି, ଆପଣ ଦେଖିଥିବେ। ତ ଶୁଖୁଆ ବୁରା ଟାଇପ୍ର, ସେଥିରେ ଆପଣଙ୍କର ୱିଣ୍ଡ ୟାନି ପବନ ପାସ୍ କରିପାରିବ, ତ ଶୁଖୁଆ ଖରାପ ହେବନି। ସେଭଳିଆ 25 କିଲିଆ ବ୍ୟାଗ୍ରେ 10 କିଲୋ, 15 କିଲୋ ଆପଣ ଶୁଖୁଆକୁ ପ୍ୟାକିଂ କରିବେ। ଆଉ ଆପଣଙ୍କ ବ୍ୟାଗ୍ ଉପରେ ଆପଣଙ୍କର ରହିବା ଦରକାର, ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍, କମ୍ପାନୀ ନାଁ ରହିବା ଦରକାର। ଏସବୁ ପ୍ୟାକିଂ କଲା ପରେ ଆପଣ ଶୁଖୁଆ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣ କ'ଣ କରିବେ? ଇଏ ଯଦି ଆପଣ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? ତ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ବେଷ୍ଟ ହେଲା ଆପଣଙ୍କୁ Facebook marketing, Facebook, Instagram marketing, Google marketing, ଅନଲାଇନ୍ରେ ମାର୍କେଟିଂ ଦେବେ। ଶୁଖୁଆର ଟାର୍ଗେଟ୍ କରିବେ ବାଂଲାଦେଶ। ଯେତେବେଳେ ଟାର୍ଗେଟ୍ କରିକି ବାଂଲାଦେଶରେ କରିବେ, ତ ବାଂଲାଦେଶରେ ଯେତିକି ବାୟର୍ସ ଥାନ୍ତି, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ଶୁଖୁଆ, ସେମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରନ୍ତି, ତାଙ୍କୁ ଦେଖାଦେବ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କି ଆପଣ ଓଡ଼ିଶାରୁ ଶୁଖୁଆ ଏକ୍ସପୋର୍ଟ କରୁଛନ୍ତି। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। Facebook marketing, Instagram marketing ଆଉ ଟ୍ୱିଟର ମାର୍କେଟିଂ ଆଣ୍ଡ ଆପଣଙ୍କର ଲିଙ୍କଡିନ୍ ମାର୍କେଟିଂ ଆଉ ଗୁଗଲରେ ସର୍ଚ୍ଚ, ଗୁଗଲ ଏଡ୍, ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ଅନଲାଇନ୍ରେ କଲେ ଆପଣ ଶୁଖୁଆର ଅର୍ଡ଼ର ପାଇପାରିବେ ଫ୍ରମ୍ ବାଂଲାଦେଶ। ଯଦି ଆପଣ ଏ ମାର୍କେଟିଂ ଜାଣିନାହାନ୍ତି, ତାହେଲେ ଭୁବନେଶ୍ୱର, କଟକରେ ବହୁତ ସାରା ଡିଜିଟାଲ ମାର୍କେଟିଂ ଏଜେନ୍ସି ଥାନ୍ତି। ତାଙ୍କୁ ଆପଣ ପେମେଣ୍ଟ କଲେ, ମନ୍ଥଲି କିଛି ପେମେଣ୍ଟ କରିବେ, ସେମାନେ ଆପଣଙ୍କୁ ମାର୍କେଟିଂ କରିକି ଦେବେ। ଆପଣ କୁହନ୍ତୁ, ମୋତେ ମୋର ପ୍ରଡ଼କ୍ଟ ଏଇଆ, ମୁଁ ମାର୍କେଟିଂ କରିବି, ଶୁଖୁଆର ଏକ୍ସପୋର୍ଟ ଅର୍ଡ଼ର ନେବା ପାଇଁ ଚାହୁଁଛି, ଆଉ ମୋର ଟାର୍ଗେଟ୍ କଣ୍ଟ୍ରି ହେଲା ବାଂଲାଦେଶ। ସେମାନେ ବାଂଲାଦେଶକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲେ ବାଂଲାଦେଶର ଲୋକମାନେ ହିଁ ଆପଣଙ୍କର ଶୁଖୁଆର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ୱେବସାଇଟ୍ ବନେଇକି ରେଡ଼ି ରଖନ୍ତୁ, କିମ୍ବା ଯଦି ଆପଣ ଡାଇରେକ୍ଟ ଯାଇକି ଅର୍ଡ଼ର ନେବା ପାଇଁ ଚାହାନ୍ତି, ତାହେଲେ ସେ ବି ଆପଣ କରିପାରିବେ। ଆପଣ କ'ଣ କରିପାରିବେ? ଲାଇସେନ୍ସ ସବୁ ରେଡ଼ି ହେଲା ପରେ, ଆପଣ ଯେତେ ଶୁଖୁଆ ସବୁ ରେଡ଼ି ହେଲା ପରେ ଆପଣ କ'ଣ କରିବେ? ଆପଣ 1000ରୁ 2000 ଆପଣ ପ୍ରୋଫାଇଲ୍ ବନାନ୍ତୁ। ପ୍ରୋଫାଇଲ୍କୁ ପ୍ରିଣ୍ଟ କରନ୍ତୁ ଭଲ ଭାବରେ। ପ୍ରୋଫାଇଲ୍ରେ ଭଲ ଭାବରେ ଶୁଖୁଆର ଫଟୋ, ଆପଣଙ୍କ କମ୍ପାନୀ ବିଷୟରେ ଭଲ ଭାବରେ ଲେଖନ୍ତୁ ଇଂଲିଶରେ। ଯଦି ବେଙ୍ଗଲୀରେ ଲେଖିପାରିବେ, ବେଙ୍ଗଲୀ ଇଂଲିଶରେ ଆପଣ ପ୍ରୋଫାଇଲ୍ ବନାନ୍ତୁ। ଆପଣ ନିଜେ କାଲକାଟା ଜାଣିଛନ୍ତି, କାଲକାଟା ଯାଇପାରିବେ, ଟ୍ରେନ୍ରେ କାଲକାଟା ପଳାଇବେ। ଆପଣଙ୍କ ହାତରେ କିଛି ଶୁଖୁଆର ସାମ୍ପଲ୍ ନେଇକି ଯାଆନ୍ତୁ। ଶୁଖୁଆରେ ଲାଇକ୍ 100 100 ଗ୍ରାମର ପ୍ୟାକିଂ କରିକି ଆପଣ 5 କିଲୋ, 10 କିଲୋ ଶୁଖୁଆ ହାତରେ ନେଇକି ଯାଇପାରନ୍ତି। ପ୍ରୋଫାଇଲ୍ 1000ଟା ପ୍ରୋଫାଇଲ୍, ଆପଣଙ୍କ ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ କାଲକାଟା। କାଲକାଟାରୁ ବସ୍ ଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିବି। କାଲକାଟାରୁ ବସ୍, ପ୍ରତି ମର୍ଣ୍ଣିଂରେ ବସ୍ ଯାଉଛି ଟୁ ବାଂଲାଦେଶ, ଢାକା। ତ ବସ୍ରେ ଆପଣ ଯିବେ, 7ରୁ 8 ଘଣ୍ଟା ଭିତରେ ଆପଣ ଢାକା, ବାଂଲାଦେଶ ପହଞ୍ଚିଯିବେ। ତ ବାଂଲାଦେଶରେ ବହୁତ ସାରା ମାଛ କମ୍ପାନୀ ଅଛନ୍ତି, ମାଛ ଶୁଖୁଆର ଇମ୍ପୋର୍ଟର୍ସ ଅଛନ୍ତି, ଟ୍ରେଡ଼ିଂ କମ୍ପାନିଜ୍ ଅଛନ୍ତି, ବହୁତ ସାରା ମାଛ ମାର୍କେଟ ଅଛି। ଆପଣ ସେଠି ଯାଇକି ନିଜେ ମାର୍କେଟିଂ କରିପାରିବେ। ଯଦି ଆପଣଙ୍କୁ ବେଙ୍ଗଲୀ ଆସୁଛି, ଆପଣ ବଙ୍ଗାଳୀ କହିପାରନ୍ତି, ତ ବେଟର୍, ବେଷ୍ଟ। ଯଦି ଆପଣ ବଙ୍ଗାଳୀ ଆସୁନି, ତାହେଲେ ଆପଣ ଗୋଟେ କୌଣସି ପିଲା, କୌଣସି ଲୋକକୁ ନେଇକି ଯିବେ ଯାହାକୁ ବଙ୍ଗାଳୀ ଆସୁଛି, ଯିଏକି ଭଲ ଭାବରେ ଏକ୍ସପ୍ଲେନ୍ କରିପାରିବ। ତ ଆପଣ ସେଠିକି ଯାଇକି, ବାଂଲାଦେଶକୁ ଯାଇକି ଢାକାରେ ମାସେ ରହିପାରିବେ। ଆଉ ଢାକାର ଯେ ଭିଜାଟା, ଆମର ବାଂଲାଦେଶର ଭିଜାଟା ଆପଣଙ୍କୁ କାଲକାଟାରେ ମିଳିଯିବ। ଭିଜା ସେଣ୍ଟର ଅଛି, ସେଥିରେ ଆପଣଙ୍କୁ 800 ଟଙ୍କାରେ ଦେଲେ ୱାନ୍ ମନ୍ଥର ଭିଜା ମିଳିଯିବ। ଠିକ୍ ଅଛି, 800 ଟଙ୍କା। ଯଦି ଆପଣ ବାଂଲାଦେଶ ଏମ୍ବାସିକୁ ଯାଇକି ଭିଜା ନେବେ, ବାଂଲାଦେଶ ହାଇ କମିଶନ କାଲକାଟା, ତ 15 ଟଙ୍କା ଲାଗିବ ଭିଜା। ଯଦି ଆପଣ ଯାଇକି ଏଜେନ୍ସି ଦ୍ୱାରା ଭିଜା ନେଲେ, ଭିଜା ସେଣ୍ଟର, ବାଂଲାଦେଶ ଭିଜା ସେଣ୍ଟର କୋଲକାତା, ତାହେଲେ ଆପଣ 800 ଟଙ୍କା ଲାଗିବ। ତ ଭିଜା ୱାନ୍ ମନ୍ଥ ମିଳିଗଲା, ଆପଣ booking.comରେ ଯାଇକି ବୁକିଂ କରିଦେବେ। ଆପଣଙ୍କୁ 15ରୁ 20 ହଜାର ଟଙ୍କା ମିଳିଯିବ guest house per month, one month ପାଇଁ। ମାସେ ଆପଣ ରହିପାରିବେ ବାଂଲାଦେଶରେ। ରହିକି ଆପଣ ମାର୍କେଟିଂ କରିବେ। ଯେତିକି ମାଛ ଶୁଖୁଆର ସବୁ ବଡ଼ ବଡ଼ ମାର୍କେଟ ଅଛି, ମାର୍କେଟକୁ ଯାଇକି ଆପଣ ପ୍ରୋଫାଇଲ୍ ଦେବେ, ଆପଣ ବିଜନେସ୍ କାର୍ଡ଼ ଦେବେ, ଶୁଖୁଆର ସାମ୍ପଲ୍ ଦେବେ, କହିବେ ଆପଣ ଓଡ଼ିଶାରୁ ଆସିଛୁ, ଆମେ ଶୁଖୁଆ ଏକ୍ସପୋର୍ଟ କରିପାରିବୁ।
ତାଙ୍କୁ ଦେଇକି କଥାବାର୍ତ୍ତା କରିକି ଆସିବେ। ଅଲସୋ ଆପଣଙ୍କର ଶୁଖୁଆ କେଉଁ କେଉଁ କମ୍ପାନୀ ଇମ୍ପୋର୍ଟ କରୁଛନ୍ତି ବାଂଲାଦେଶରୁ, ଓଡ଼ିଶାରୁ ବି ବହୁତ ଲୋକ, ଓଡ଼ିଶାରୁ ବି କିଛି କମ୍ପାନୀ ଆଉ ବେଶୀରୁ ବେଶୀ ୱେଷ୍ଟବେଙ୍ଗଲ କମ୍ପାନୀ ମାନେ ପଠାଉଛନ୍ତି ଶୁଖୁଆ ଟୁ ବାଂଲାଦେଶ। ଇଣ୍ଡିଆ ଓଡ଼ିଶାରୁ ବି ଗୋଟେ ଦୁଇଟା କମ୍ପାନୀ ପଠାଉଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଷ୍ଟ କରିକି ବତେଇଦେବି କେତେ ସାରା କମ୍ପାନୀ ବାଂଲାଦେଶରୁ, ବାଂଲାଦେଶ କମ୍ପାନୀ ଓଡ଼ିଶାରୁ ୱେଷ୍ଟବେଙ୍ଗଲରୁ ଇମ୍ପୋର୍ଟ କରୁଛନ୍ତି ଶୁଖୁଆ, ତାର ଲିଷ୍ଟ ଦେଇଦେବି। ଅଲସୋ ବାଂଲାଦେଶର ଭିଜା ସେଣ୍ଟର କେଉଁଠି କେଉଁଠି ଭିଜା ମିଳିବ କୋଲକାତାରେ ବି ଡିଟେଲ୍ସ ଦେଇଦେବି। ଆପଣ କାଲକାଟା ଯାଇକି ଆପଣ ନିଜେ ଯାଇକି ମାର୍କେଟିଂ କରିପାରିବେ। ବାଂଲାଦେଶରେ ମାସେ ରୁହନ୍ତୁ, ମାର୍କେଟିଂ କରନ୍ତୁ, ଆପଣଙ୍କୁ ଅର୍ଡ଼ର ମିଳିଯିବ 101%। ଆପଣ ଇଣ୍ଡିଆ ଆସିକି ଓଡ଼ିଶାରୁ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିଦେବେ। ବାଂଲାଦେଶ ବହୁତ ଇଜି ମାର୍କେଟ ଅଛି। ଆପଣ ସକାଳୁ ଯାଇକି ଦ୍ୱିପହର ସୁଦ୍ଧା ବାଂଲାଦେଶରେ ପହଞ୍ଚି ପାରିବେ। ଠିକ୍ ଅଛି। କୋଲକାତାରୁ 8 ଘଣ୍ଟା ଲାଗୁଛି, ତେଣୁ ଓଡ଼ିଶାରୁ ଆପଣ ଗୋଟେ ମର୍ଣ୍ଣିଂରେ ଗଲେ ଇଭିନିଂରେ ରାତିରେ ସୁଦ୍ଧା ପହଞ୍ଚିବେ ବାଂଲାଦେଶ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଷ୍ଟ କରି କହିଦେବି। ଆଉ ବାଂଲାଦେଶ ଇଣ୍ଡିଆ, ଇଣ୍ଡିଆ ବାଂଲାଦେଶରେ ଏବେ ଟ୍ରେଡ୍ ଏକ୍ସପୋର୍ଟରେ ଇଣ୍ଡିଆର ରୁପିସ୍ ଏବେ ବାଂଲାଦେଶରେ ଚଳିବ, ବାଂଲାଦେଶର ଟାକା ଇଣ୍ଡିଆରେ ବି ଚଳୁଛି। ସେଥିପାଇଁ ଆପଣ ବାଂଲାଦେଶକୁ ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ। ପେମେଣ୍ଟର ପ୍ରୋବ୍ଲେମ୍ ହେବନି। ଆପଣ ନିଜେ ଯାଇକି ଇଣ୍ଡିଆନ୍ ରୁପିସ୍ରେ ଆପଣ ସେ ପେମେଣ୍ଟ କରିଦେବେ ୟା ବାଂଲାଦେଶ ଟାକାରେ ପେମେଣ୍ଟ କରିଦେବେ, ପେମେଣ୍ଟର ପ୍ରୋବ୍ଲେମ୍ ନାହିଁ। ଆଉ ବାଂଲାଦେଶ ଗୋଟେ ବ୍ୟାଙ୍କ ଅଛି କୋଲକାତାରେ, ସେ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଯଦି ଖୋଲିବେ, ତାହେଲେ ବାଂଲାଦେଶର ଯିଏ ବାୟର ଥିବ, ଯଦି ସେ ବ୍ୟାଙ୍କରେ ଟ୍ରାନ୍ସଫର୍ କରିଦେଲା, ତେଣୁ ଆପଣ ଇଣ୍ଡିଆରେ ସେ ବ୍ୟାଙ୍କରୁ ପଇସା ବି କାଢ଼ିପାରିବେ। ତ ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଏଇଟା ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଦେଲି ଓଡ଼ିଶାରୁ କେମିତି ଶୁଖୁଆ ଆପଣ ଏକ୍ସପୋର୍ଟ କରିପାରିବେ। ତ ବାଂଲାଦେଶ ଯିଏ ଶୁଖୁଆ ଇମ୍ପୋର୍ଟ କରୁଛି, ସେ ଲାର୍ଜ କ୍ୱାଣ୍ଟିଟିରେ ଇମ୍ପୋର୍ଟ କରୁଛି। ତ ଟ୍ରକିଂ କମ୍ପାନୀ ଟ୍ରକ୍ ଦ୍ୱାରା ହିଁ ଏକ୍ସପୋର୍ଟ କରିପାରିବେ। ଟ୍ରକିଂ କମ୍ପାନୀ ଆପଣ justdial.com ମାରନ୍ତୁ କିମ୍ବା ଗୁଗଲରେ ମାରନ୍ତୁ, ସେଥିରେ ଲେଖନ୍ତୁ "transport companies operating from Kolkata to Dhaka"। ଠିକ୍ ଅଛି। ଗୁଗଲରେ ସର୍ଚ୍ଚ କରିବେ "the transport companies operating trucks from Odisha or Kolkata to Dhaka"। ସେଥିରେ ବହୁତ ସାରା ଟ୍ରାନ୍ସପୋର୍ଟ କମ୍ପାନୀ ଆପଣଙ୍କୁ ମିଳିଯିବ। ଟ୍ରାନ୍ସପୋର୍ଟ କମ୍ପାନୀ ଯେଉଁମାନେ ନେପାଳ, ଭୁଟାନ, ମିଆଁମାର ଆଣ୍ଡ ବାଂଲାଦେଶକୁ ଅପରେଟ୍ କରୁଛନ୍ତି, କାରଣ ଇଣ୍ଟରନ୍ୟାସନାଲ୍ ପରମିଟ୍ ତାଙ୍କ ପାଖରେ ଥିବ। ଠିକ୍ ଅଛି। ତ ସେଇଭଳିଆ ଟ୍ରାନ୍ସପୋର୍ଟ କମ୍ପାନୀ ତାଙ୍କର ଅଫିସେସ୍ ବି ଥାଇପାରେ, କଟକରେ ଥାଇପାରେ। ତ ସେଇଭଳିଆ ଟ୍ରାନ୍ସପୋର୍ଟ କମ୍ପାନୀ ଟ୍ରକ୍ ଆପଣଙ୍କ ୱେୟାର ହାଉସ୍କୁ ଆସିବ, ଆପଣଙ୍କ ଗାଁକୁ ଆସିବ। ଟ୍ରକ୍ରେ ପୁରା ଆପଣ ଶୁଖୁଆକୁ ଲଦିଦେଲେ, ପ୍ୟାକ୍ କରିଦେଲେ। ପ୍ୟାକ୍ କରିଦେଲା ପରେ ଏଥିରେ ଟ୍ରକ୍ର ଡ୍ରାଇଭର ଆପଣଙ୍କ ଡକୁମେଣ୍ଟସ୍ କ୍ୟାରି କରିବ। ଠିକ୍ ଅଛି। ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଏକ୍ସପୋର୍ଟ କରନ୍ତି, ଆପଣଙ୍କ ପ୍ରଡ଼କ୍ଟ ଜାହାଜରେ ଯିବ, ସେତେବେଳେ ବିଲ୍ ଅଫ୍ ଲାଡ଼ିଂ ବିଷୟରେ କହିଥିଲେ। ବିଲ୍ ଅଫ୍ ଲାଡ଼ିଂ ଯେଉଁଟାକି ଆପଣ ଡକୁମେଣ୍ଟ କୁରିୟରରେ ପଠାଇବେ କେଉଁଠିକି? ଇଣ୍ଟରନ୍ୟାସନାଲ୍ ବାୟରକୁ। ଏଥିରେ ଆପଣଙ୍କ ଟ୍ରକ୍ ଡ୍ରାଇଭର ପାଖରେ ବି ରହିବ ଡକୁମେଣ୍ଟ, ଅଲସୋ ଆପଣ କୁରିୟର ବି କରିପାରନ୍ତି। ଠିକ୍ ଅଛି। ତ ଟ୍ରକ୍ ଡ୍ରାଇଭର ପାଖରେ ଡକୁମେଣ୍ଟ ରହିବ, ବହୁତ ସାରା ପରମିଟ୍ ରହିବ। ଓଡ଼ିଶାରୁ ବର୍ଡ଼ରରେ ତାକୁ ସେ ଦେଖେଇବ, ପୁଣି ୱେଷ୍ଟବେଙ୍ଗଲ ବର୍ଡ଼ର, ଢାକା ୱେଷ୍ଟବେଙ୍ଗଲ ବର୍ଡ଼ର ଲାଷ୍ଟରେ, ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ସେ ଡକୁମେଣ୍ଟ ତାକୁ ଦରକାର। ସେଥିପାଇଁ ଟ୍ରାନ୍ସପୋର୍ଟ କମ୍ପାନୀ ସେମାନେ ପୁରା ଆରେଞ୍ଜ କରିକି ଦେବେ। ଆପଣଙ୍କ ପାଖରେ ଖାଲି ଲାଇସେନ୍ସ ହେବା ଦରକାର, IC code ବଗେରା ସବୁ ଲାଇସେନ୍ସ ହେବା ଦରକାର। ଆପଣ ଶୁଖୁଆକୁ ଗୋଟେ ଗୋଟେ ଟ୍ରକ୍ରେ କେତେ ଆସିବ, ଏଥିରେ ଆପଣ ପୁରା ଟ୍ରକ୍ ବୁଝେଇ କରିକି ଆପଣ ପଠାଇଦେବେ ବାଂଲାଦେଶ। ଆପଣ ନିଜେ ଯାଇକି ପେମେଣ୍ଟ ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଲା ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଦେଲି ଶୁଖୁଆ ଆପଣ କେମିତି ଏକ୍ସପୋର୍ଟ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଲିଷ୍ଟ କରିକି ବତେଇଦେବି ବାଂଲାଦେଶର କେତେ କମ୍ପାନୀ, ତାଙ୍କ ନାଁ କହିଦେବି, ସେମାନେ ଶୁଖୁଆ ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲରେ ଇମ୍ପୋର୍ଟ କରୁଛନ୍ତି, ତାଙ୍କ ନାଁ କହିଦେବି। ଆଉ ବାଂଲାଦେଶକୁ ଯିବା ପାଇଁ କେମିତି ଆପଣ ଯିବେ, ଆପଣ ଟ୍ରେନ୍ରେ ବି ଯାଇପାରିବେ, ଆପଣ ଟ୍ୟାକ୍ସିରେ ଯାଇପାରିବେ, କାର୍ରେ ଯାଇପାରିବେ, ବସ୍ରେ ଯାଇପାରିବେ। ଇଜିଏଷ୍ଟ we ହେଲା କୋଲକାତା ଯିବେ, କୋଲକାତାରେ ଯାଇକି ବସ୍ ଧରିବେ, ବସ୍ ଧରିକି ଆପଣ 7-8 ଘଣ୍ଟାରେ ବାଂଲାଦେଶରେ ପହଞ୍ଚି ପାରିବେ। ବାଂଲାଦେଶରେ ମାସେ ରହିକି ଆପଣ ମାର୍କେଟିଂ କରିକି 101% ଶୁଖୁଆର ଅର୍ଡ଼ର ନେଇପାରିବେ। ଏ ଲଗାତାର ଆପଣ ଏକ୍ସପୋର୍ଟ କରିପାରିବେ, କାରଣ ବାଂଲାଦେଶ large quantities of truck ଶୁଖୁଆ ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ। ଠିକ୍ ଅଛି। ତ ବାଂଲାଦେଶକୁ ଶୁଖୁଆ ବି କମ୍ ପଡ଼ୁଛି, ସେ ପାକିସ୍ତାନରୁ ବି ଇମ୍ପୋର୍ଟ କରୁଛି, ଶ୍ରୀଲଙ୍କାରୁ ବି ଇମ୍ପୋର୍ଟ କରୁଛି। ସେଥିପାଇଁ ଯଦି ଆପଣ ଖାଲି ଶୁଖୁଆଟାକୁ ଟାର୍ଗେଟ୍ କରିବେ ଓଡ଼ିଶାରୁ ଟୁ ବାଂଲାଦେଶ, ତ ଆପଣ ପ୍ରତି ବର୍ଷକୁ କୋଟି କୋଟି ଟଙ୍କା ଲାଭ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶୁଖୁଆ କେଉଁ କେଉଁ କମ୍ପାନୀ କିଣୁଛନ୍ତି ଫ୍ରମ୍ ବାଂଲାଦେଶ, ଏସବୁ ବିଷୟରେ କହିବି। ଆପଣ ଭିଜା କେମିତି ନେବେ, କେମିତି ଯିବେ, ଏଭ୍ରିଥିଙ୍ଗ ମୁଁ କହିବି। ଯଦି ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଦରକାର ପଡ଼େ, ମୋ ହେଲ୍ପ ଦରକାର ପଡ଼େ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।